ହେଇଗଲେଣି କହିଦେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Prabhasini Odia lifestyle। ସାଙ୍ଗମାନେ ଦେଖ, ଦୁଇଟା ହେଲମେଟ୍ ଧରିକିରି ପିଲାମାନେ ବାହାରିଲେ କୁଆଡ଼େ?
Good morning. Good morning.
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ହେଇଗଲା। ପିଲାମାନେ ପୁରା ରେଡ଼ି ରେଡ଼ି ହେଇକିରି ଦୁଇଟା ହେଲମେଟ୍ ଧରିକିରି ବାହାରି ପଡ଼ିଲେ। କୁଆଡ଼େ କୁଆଡ଼େ ଯିବରେ? ବୁଲି ଯିବେ। ପୁଣି ବୁଲି ଯାଉଛନ୍ତି। ବଡ଼ ପୁଅର ନବୋଦୟରେ କ'ଣ ଅଛି? ଗେଟ୍ ଟୁଗେଦର ନା କ'ଣ? ହଁ, ସେଇଟା ଅଛି। ସବୁ ପାସ୍ ଆଉଟ୍ ପିଲାମାନେ ଯାଇକି ସେଇଠି ଭେଟିବେ। ତ ଆଜି ତା ଅଛି ତାଙ୍କ ପ୍ରୋଗ୍ରାମଟା, ଯିବେ ସେ ବାଲିମେଳା ନବୋଦୟ ହେଲା। ମାଲକାନଗିରି ନବୋଦୟ ଥିଲା, ସେଇଟା ବାଲିମେଳାକୁ ଘୁଞ୍ଚିଗଲା। ତ ବାଲିମେଳାକୁ ଯିବେ ଆଉ ଦୁଇ ଜଣ ଯାକ ଆଉ ହେଲା, ଦୁଇ ଜଣ ଯାକ ବାଇକ୍ରେ ଯିବେ। ଚାଲ, ଭଲରେ ଯିବ, ଭଲରେ ଆଇବ। ତ ରଖିଲୁ ସେଇଟା? ହୁଁ, କେଉଁଠି ଖାଇବ? ଏଠି ଖାଇଦେବ। ଏଇଟା ରାସ୍ତାରେ ଟିଫିନ୍ କରିଦେବ। ହେଲମେଟଟା ଏମିତି କ'ଣ ଧରିକି ଯିବ? ହେଲମେଟଟା ଲଗଉନୁ।
ହେଲମେଟ ଲଗା।
ଏ ହେଲମେଟଟା ତ ହଉନି ବଡ଼ ଭାଇନାଙ୍କଟା। ତାକୁ କେମିତି ହଉନି ଆଉ ନାଇଁ ଗଲା। ଚାଲ, ଗଲେ ହେରି ସେମାନେ। ଆଉ ତମେ କୁଆଡ଼େ ଯିବ ତ? ବିଲକୁ। ଆଜି ବିଲରେ କ'ଣ ହେଉଛି? ଧାନ ମଳା ହେଉଛି। ଗାଡ଼ିରେ ଟିକେ ଭିଡ଼ିଓ କରିଥିବ, ସାଙ୍ଗମାନେ ସବୁ ଦେଖିବେ। ସେ ଗାଡ଼ି ହେଇକି ଲାଗିବ କି? ଯାହାର ଧାନ ହେଇଛି, ଓ ଧାନ ଯାହାଠୁ ଆସିଛି ତାକୁ ଧାନ ଦିଆହେବ। ହଁ, ହେଲା। ଭାଇ ଯିବେ ଟ୍ରାକ୍ଟରରେ ହେଲା, କାରଣ ଆଜି ମଳା ହେବ ଧାନ। ଯେଉଁ ଗାଡ଼ି ଆସିକି ମଳିବନି, ଆସିବ ଘରକୁ ଧାନ ବି ଆସିବ, ସବୁ କାମ ଚାଲିବ। ସାଙ୍ଗମାନେ, ମୋ ଦେହ ଟିକେ ଖରାପ ଅଛି। ଖରାପ ଅଛି କ'ଣ, ସେମିତି ଏକା ପୁରା ଗ୍ୟାଷ୍ଟ୍ରିକ୍ ହେଇଯାଇଥିଲା କାଲି, ଆଜି ସେମିତି ଚାଲିଛି ଆଉ ହେଲା। ଆହୁରି ଆଜି ସାଙ୍ଗମାନେ ଏଇଟା ସଣ୍ଡେର ବ୍ଲଗ୍ଟା। ପିଲାମାନେ ଗଲେ ହେରି ନବୋଦୟ ବାଲିମେଳା, ସେଠି ପିଲାମାନେ ସବୁ ପାସ୍ ଆଉଟ୍ ପିଲାମାନେ କରିବେ ଆଉ ସବୁ ଗେଟ୍ ଟୁଗେଦର୍ ହେବ ତାଙ୍କର ଫଙ୍କସନ୍ଟା। ସମସ୍ତେ ବାପା ଭାଇନା ସବୁ ସକାଳୁ ଗଲେଣି ହେରି। ଚାଲନ୍ତୁ, ମୋତେ ଭଲ ନାହିଁ ନା ଦେହ ସାଙ୍ଗମାନେ, ଖାଲି ସାହସିଲା ସାହସିଲା ପାରି ଲାଗୁଛି ହେଲା। ଆଉ ଭାଇ ଟ୍ରାକ୍ଟର ଧରିକି ଯିବେ ବିଲକୁ। ଧାନ ଅମଳ ହେଲେ ଟ୍ରାକ୍ଟର ଆଣିକି ଏଠି ରଖାହେବ। ଆଉ ଆର ବର୍ଷ ସବୁ ଗୁଡ଼ିଏ ଦେଇଛି। ଟ୍ରକ୍ ଯାକ ଯାଉଥିବ, କେତେ ବଡ଼ ବଡ଼ ଟ୍ରକ୍, ବାଲି ଟ୍ରକ୍, ପାଣି ପଡ଼ି ପଡ଼ି ଯାଉଛି ବାଲି ଟ୍ରକ୍ ଯାକ। ଚାଲିଲେ ଟ୍ରାକ୍ଟର, ବାଏ। ଧାନ ଆସିବ ନା, ସେଥିପାଇଁ ଆଜି ଡଲଡ଼ା ଲାଗିଲା, ଡାଲଡ଼ା ଲାଗି ଯାଇଛି, ନହେଲେ ପାଣି ଟାଙ୍କି ଲାଗୁଥିଲା। ତ ଯିବେ ବିଲକୁ ଆଉ। ଚାଲ। ଭାଇ ଗଲେ ବିଲକୁ, ବାପା ଭାଇ ସବୁ ସେଇଠି ହିଁ ଅଛନ୍ତି ହେଲା, ସମସ୍ତେ ସେଇଠି ହିଁ ଅଛନ୍ତି ବିଲରେ। ସେ ଯେଉଁ ଗାଡ଼ିରେ ଅମଳ ହେବ, ଘରକୁ ଆସିବ ଧାନ। ଚାଲ, ଆଉ କ'ଣ କରିବା? ଆଉ ଟିକେ ପରେ ଦେଖୁଛି। ଅପା ସିଆଡ଼େ ପୂଜା କରିସାରିଲେଣି। ଆଜି ଟିକେ ବଢ଼ି ପଡ଼ିବ ସାଙ୍ଗମାନେ, ଆହୁରି ବଢ଼ି ପଡ଼ିବ। ଚାଲନ୍ତୁ ଦେଖାଉଛି। କବାଟ ଟିକେ ଖୋଲା ଥାଉ, ପିଲାମାନେ ଗଲେ ନା, ଏବେ ଖୋଲା ଅଛି। ଦେଖିବା ବାରିପଟେ ସଫା କରାହେଲାଣି, ବିରି ବଟା ହେବ। ଅପା ସେଠି ପୂଜା କରିକି ଉଠେଇ। ଦେଖିଲେ ସାଙ୍ଗମାନେ, ଏଇଠି ତ ଆମର ବଢ଼ି ପକା ଚାଲିଛି। ଗ୍ରାଇଣ୍ଡର ତ ବେଶୀ ସାଉଣ୍ଡ ହେଉଛି, ଘର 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 କରି ସାଉଣ୍ଡ। ଏହିପରି ଆମର ଗ୍ରାଇଣ୍ଡରରେ ବିରି ବଟା ହେଉଛି। ଆଗ ଛୋଟ ଗ୍ରାଇଣ୍ଡରରେ ସବୁ ତାକୁ ମାନେ ଦରଘ ଦର ବଟା କରିକିରି ସାଙ୍ଗମାନେ ଏଥିରେ ପକାଇବାକୁ ପଡ଼ୁଛି। ନହେଲେ ନା ଏଇଟା ଫାଷ୍ଟ ଯଦି ଜାଇଟା ପକାଇଦେବୁ ହେଉନି ଭଲସେ, ସେଥିପାଇଁ ତାକୁ ଦର ଖଣ୍ଡ କରିକିରି ଏଇ ବଡ଼ ଗ୍ରାଇଣ୍ଡରରେ ପକା ହେଉଛି। ତାକୁ ଟିକେ ଟିକେ ହାତରେ ଏମିତି କରିଦେଲେ ତାର ପୁରା ସେଟ୍ ହେଇଯାଏ। ଏଇଟା ଫେଣେଇ ଫେଣେଇ ହେଲା ଆସିକି ଭଲ ଲାଗେ। ବିରିଟା ବି, ବିରି ହଉ ଗାରି ହଉ ବଢ଼ି ଭଲରେ ସେ ହୁଏ ଏହିପରି ପଥର ଗ୍ରାଇଣ୍ଡରଟା। ସାଙ୍ଗମାନେ, ଆଜି ତ ଦେହଟା ଏତେ ବି ଭଲ ନାହିଁ। ଦେଖନ୍ତୁ, ମନଟା ମୋର ପୁରା ଶୁଖା ଶୁଖା, ମାନେ ଦେହଟା ଆକ୍ଚୁଆଲି ଏତେ ଟାଇଟ୍ ହେଇକି କିଛି ଭଲ ଲାଗୁନି, ମାନେ ଗୋଡ଼ ହାତ ବଥା, ରିସିରିସିଆ ଲାଗିକି ମୁଣ୍ଡ ବଥା। ଆଉ ଘର ଜଞ୍ଜାଳ ଅଛି ଯେଉଁ କାଳେ ସାଙ୍ଗମାନେ, ନିଶ୍ଚୟ ତ କରିବାକୁ ପଡ଼େ, ଆଉ ହାତ ଦୁଇ ହାତ କରିବାକୁ ପଡ଼େ।
ତ ଦେଖନ୍ତୁ, ମୋ ଫେସ୍ରୁ ହିଁ ଧରା ପଡ଼ୁଥିବ, ହେଲେ ବି ମୁଁ ହସିକିରି କାମ କରିଦିଏ। ମୋତେ ୱିକନେସ୍ ଲାଗିଲେ ମଧ୍ୟ ମୁଁ ଏତେଟା କାହାକୁ ଜଣେଇବାକୁ ଦିଏନି। ତ ଚାଲନ୍ତୁ, ଏହିପରି ଭାବରେ ବଢ଼ି ତ ଆମର ପକା ଚାଲିଛି। ଖରା ବି ଅଛି, ଠିକ୍ ଅଛି, ଭାବିଲୁ ଖରାଟା ଅଛି, ଚାଲ ବଢ଼ି ଟିକେ ପକାଇ ଦିଅ। ତ ବଢ଼ି ଟିକେ ପକାଇ ଦେଇଛି ଏହିପରି ଭାବରେ। ଆଉ ବଢ଼ି ପକାଉଛି, ଦେଖନ୍ତୁ କିପରି ବଢ଼ି ପକାଉଛି। ଆପଣ ସବୁ କିପରି ବଢ଼ି, କିଏ ବଢ଼ି ପକାନ୍ତି, କିଏ ପାରନ୍ତି କହିବେ। ଆମର ସେପଟ ସାଇଡ଼୍ ତ ପାରନ୍ତି ବୋଲି କହିବେ। ଆମର ସବୁ ବଢ଼ି ପକାଉଛୁ, ଦେଖିଲେ ସାଙ୍ଗମାନେ, ଏହିପରି ଭାବରେ ଫୁଲ ବଢ଼ି ଶିଖନ୍ତୁ ଯିଏ ଶିଖି ନାହାନ୍ତି। ଦେଖିଲେ ତ, ମୁଁ ଏହିପରି ବଢ଼ି ପକାଉଛି, ଦେଖେଇ ଦେଉଛି ଆପଣଙ୍କୁ ମୁଁ ବଢ଼ି କିପରି କାଢ଼ିକି ପକାଏ। ଆଉ ହାତରେ ଏମିତି ବେଟରଟା ଧରିବେ, ତାପରେ ଟିକେ ଏମିତି ମାନେ ବୁଢ଼ା ଆଙ୍ଗୁଠିରେ ଏମିତି ପୁରା ଜଷ୍ଟ ଟିକେ କାଢ଼ିକି ଛୋଟ ଛୋଟ ବଢ଼ି ହେବ। ଏଇଟାକୁ ଫୁଲ ବଢ଼ି କହନ୍ତି ସାଙ୍ଗମାନେ, ହେଲା। ଜଷ୍ଟ ଟିକେ ବାହାରିବ, ଏଇ ଦେଖନ୍ତୁ, ଏମିତି ପୁରା ପ୍ଲେନ୍ କରିବେ ନା ଟିକେ କାଢ଼ିବେ, ଏହିପରି ଭାବରେ ବଢ଼ି ପକାଇବେ। ବଢ଼ି ପକାଇବା ଶିଖନ୍ତୁ ସାଙ୍ଗମାନେ, ଯେଉଁମାନେ ଶିଖିନାହାନ୍ତି, ହେଲା। ତ ବଢ଼ି ପକା ସରିଲା। ଭାଇଙ୍କି କହିଥିଲି ନା ଟିକେ ଜମିରେ ଗଲେ ଟିକେ ଛାଡ଼ିବ। ମୋତେ ତ ଆଜି ଏତେ ବି ଦେହ ଭଲ ନାହିଁ ସାଙ୍ଗମାନେ, ସେଥିପାଇଁ ମୁଁ କିଛି ଆଉ ଆଜି ଖାଇବାର ଭିଡ଼ିଓ ରେକର୍ଡ଼ିଂ କରିନି। ତ ଭାଇ ତ ଯାଇଥିଲେ ବିଲକୁ, କହିଲେ ଭିଡ଼ିଓ ବନେଇବା ପାଇଁ। ଧାନ ଯେଉଁ ଗାଡ଼ି ଆସିକି ଲାଗିବ ନା ଧାନ, ସେଥିପାଇଁ ସେ ଧାନ ଗାଡ଼ି ଆସିକି ଲାଗିଛି। ତ ମେସିନ୍ ଅମଳ କରିବା ମେସିନ୍ ଧାନର ବାହାରିବ। ତ ଏହିପରି ସବୁ ଏଇଟା ଜମା ହେଇଥିଲା ବିଲରେ ସବୁ। ଆଉ ଯାହା ମାନେ ବିଲକୁ ଯାଇଥିଲି ତ ଆପଣମାନଙ୍କୁ ସବୁ ଦେଖେଇଥିଲି। ଆଉ ଧାନ କାଟିଲା ସେ ଆଉ ଦେଖେଇ ପାରିନି ଆପଣମାନଙ୍କୁ। ତ ଏହିପରି ଧାନ ଏମିତି ଜମା ହେଇକି ରହିଥାଏ, ଜମା ହେଇଥିବ, ତାପରେ ଲୋକମାନେ ଚଢ଼ିକି ତାକୁ ଗୋଟେ ଗୋଟେ ଦିଅନ୍ତି, ଗାଡ଼ିରେ ପଡ଼େ। ସେହିପରି ଗାଡ଼ି ଯେଉଁପଟେ ଧାନ ପାଳ ଅଲଗା, ଧାନ ଗୁଡ଼ି ସବୁ ଅଲଗା ବାହାରି ପଡ଼େ। ତ ଧାନ ଯାକ ସବୁ ଯେଉଁ ବାହାରିଲା ପରେ ଏପଟେ ସବୁ ମାନେ ଲେବର ସବୁ ମିସ୍ତ୍ରୀ ଭାଇମାନେ ସବୁ ଲାଗିଛନ୍ତି। ସେମାନେ ସବୁ ପ୍ୟାକ୍ କରିଦେଲେଣି ବସ୍ତା ମାନେ। ସବୁ ବସ୍ତା ତ ଅଲରେଡ଼ି ଆଣିକି ରଖା ହେଇଥିଲା, ଆଉ ବସ୍ତାରେ ସବୁ ବସ୍ତା ବସ୍ତା ସବୁ ଭର୍ତ୍ତି କରାହେଉଛି ଆଉ ହେଲା। ତାପରେ ଘରକୁ ଆସିବ, ଘରେ ତା'ର ଓଜନ ହେଇକି କେମିତି କ'ଣ ହେବ ସବୁ ଓଜନ କରିବେ। ସମସ୍ତେ ଟିକେ ଟାଟା ବାଇ ବାଇ କରୁଛନ୍ତି। ଭାଇଙ୍କୁ କହିଥିଲି କରିବା ପାଇଁ, କିନ୍ତୁ ତାଙ୍କେ ଫ୍ରଣ୍ଟ କ୍ୟାମେରା କରିଥିଲେ ତାଙ୍କେ ନିଜେ ଦେଖାଯାଇଥାନ୍ତେ। ତାଙ୍କେ ବ୍ୟାକ୍ କ୍ୟାମେରା କରିଦେଇଛନ୍ତି, ନିଜେ ହିଁ ଆସିପାରିନାହାନ୍ତି। ଆଉ ହେଲା, ଯେତିକି ଯାହା କରିଛନ୍ତି ସେତିକି ପାରିଛନ୍ତି ସେତିକି, କାରଣ ତାଙ୍କେ କ୍ୟାମେରା ଏତେ ବି ଧରନ୍ତିନି ନା, ସେଥିପାଇଁ ନିଜେ ଫ୍ରଣ୍ଟ କ୍ୟାମେରାରେ ଟିକେ କରିପାରିନାହାନ୍ତି, ବ୍ୟାକ୍ କ୍ୟାମେରାରେ କରିଛନ୍ତି ତାଙ୍କେ ହିଁ କିନ୍ତୁ କରିଛନ୍ତି। ତ ଦେଖନ୍ତୁ, ଏହିପରି ଭାବରେ ଜମା ହେଇକି ରାଉଣ୍ଡ ହେଇକି ଥିବ ଧାନ। ତାକୁ ଜଣେ ଜଣେ ଲେବର ସେପଟେ ଲାଗିକିରି ଧାନ ଦେଉଛନ୍ତି, ଏପଟେ ଲେବର ମଧ୍ୟ ଅଧେ ଲାଗିଛନ୍ତି ଧାନ ବାହାରୁ ବାହାରୁ ଏଠି ବସ୍ତାରେ ଭର୍ତ୍ତି କରିବା ପାଇଁ। ଗାମଲା ଯାକ ସବୁ ଥୁଆ ହେଇଛି, ସେଇ ଗାମଲାରେ ପଡ଼ିଲେ ଏପଟେ ସବୁ ଆଣିକି ଥୋଇ ଦେଉଛନ୍ତି ଆଉ ବସ୍ତାରେ ଭର୍ତ୍ତି କରୁଛନ୍ତି ଆଉ ହେଲା। ଏହିପରି ଭାବରେ ତ ଧାନ ଆମର ଗଭର୍ଣ୍ଣମେଣ୍ଟକୁ ଯାଏ ସାଙ୍ଗମାନେ, ହେଲା। ଦେଖାଯାଉ ଏବେ ଗଭର୍ଣ୍ଣମେଣ୍ଟ କ'ଣ କେମିତି ନିୟମ କାଢ଼ିଛନ୍ତି, କେତେ ଆକାରରେ ଯାଉଛି ଏବେ ଧାନ। ଏହିପରି ଧାନ ତ ବିଲ ତ ଆପଣମାନେ ସବୁ ଦେଖେଇଥିଲି, ଆଉ ଟିକେ ଦେଖେଇ ଦେଉଛି। ପୁରା ବିଲ ପୁରା ଖାଲି ସାଙ୍ଗମାନେ, ବିଲ ପୁରା ଭର୍ତ୍ତି ଥିଲା ଆସିକି ଆପଣମାନଙ୍କୁ ସବୁ ଦେଖେଇଥିଲି। ଏଇ ଦେଖନ୍ତୁ, ଏହିପରି ଭାବରେ ତ ଆମର ବିଲର ଧାନ ଅମଳ ଚାଲିଛି। ଆଉ କ'ଣ, ଆପଣମାନଙ୍କ ସବୁଆଡ଼େ ତ ସେମ୍ ଧାନ। ଆଜିକାଲି ଆଉ କିଏ ପରିଶ୍ରମ କରୁନାହାନ୍ତି। ନହେଲେ ଆଗ ମାସ ମାସ ମାସେ 20 ଦିନ ଖଣ୍ଡେ ଭାଇମାନେ ବିଲରେ ଶୋଇକିରି ପୁରା ଧାନ ଯେଉଁ ଶଗଡ଼ ବଳଦ, ଯେଉଁ ବଳଦ ଦ୍ୱାରା ତାକୁ କରାହେଉଥିଲା, ନହେଲେ ଟ୍ରାକ୍ଟର ଦ୍ୱାରା ବି ମଳା ହେଉଥିଲା। ରହୁଥିଲେ ଭାଇମାନେ ସବୁ ଜମିରେ, ରନ୍ଧାବଢ଼ା ହେଇକିରି ରହୁଥିଲା। ଏବେ ଗୋଟେ ଦିନରେ ହିଁ କାମ ଖତମ ହେଇଯାଉ ସାଙ୍ଗମାନେ। ଭଲ ମେସିନ୍ରେ ବାହାରିଲା ବାହାରିବାରୁ ଆଜିକାଲି ତ ସବୁ ମେସିନ୍ ବାହାରି ପଡ଼ିଲାଣି, ସୁବିଧା ହେବା ସୁଯୋଗ ମିଳୁଛି, ସମସ୍ତେ ଫାଇଦା ମଧ୍ୟ ତା'ର ଉଠାଉଛନ୍ତି। କାହିଁକି ଅଧିକ ଟିକେ ଟଙ୍କା ସରିବ, କିନ୍ତୁ ଗୋଟେ ଦିନରେ ହିଁ କାମ ହେଇଯିବ, ଅଧିକ ପରିଶ୍ରମ କରିବାକୁ ପଡ଼ୁନାହିଁ। କ୍ୟାମେରା ଦେଖିଲାକୁ ଏ ଭାଇ ମାନେ ସବୁ ଟିକେ ଟାଟା କରିଦେଲେ। ଚାଲନ୍ତୁ, ଏହିପରି ସବୁ କଥା। ଆଉ ଏଇଠି ବି ରୋଷେଇ ହେଇଛି ଏମାନଙ୍କ ପାଖରେ। ଯେଉଁ ଆଗ ବିଲରେ ଦେଖେଇଥିଲି ନା କୁଡ଼ିଆ ଅଛି, ସେଇ କୁଡ଼ିଆ ପାଖରେ ସବୁ ରୋଷେଇ ଚାଲିଛି। ଆଉ ରୋଷେଇ ସବୁ ଆପଣମାନଙ୍କୁ ସବୁ ଦେଖେଇବି ଆଉ ହେଲା। ଭାଇ ଏଇଠି ରୋଷେଇ ବି କରିଛନ୍ତି। ଏମିତି ତ ସବୁ ପାଳ ଗାଡ଼ିରେ ପଡ଼ୁଛି। ଦେଖ କେତେ ଦୂରକୁ ବୋଲି ସେ ଫୋପାଡ଼ି ହେଇକି ପାଳ ଯାଉଛି ସାଙ୍ଗମାନେ, ବାପାରେ। ମୁଁ କେବେ ରିଏଲରେ ଦେଖିନି, ଖାଲି ଏମିତି ଦୂରରୁ ହିଁ ଭାଇ ଟିକେ ରେକର୍ଡ଼ିଂ କରି ଆଣିଛନ୍ତି, ଦେଖିଥାଏ ହେଲା। ଏଇ ଦେଖନ୍ତୁ, ଏଇଟା ଯେଉଁ କୁଡ଼ିଆ ଦେଖେଇଥିଲି ନା, ଯାଇଥିଲି ଜମିକୁ, ଏଇଟା ହେଉଛି ସେଇ କୁଡ଼ିଆ। କୁଡ଼ିଆରେ ଏମାନଙ୍କ ପାଇଁ ସବୁ ରୋଷେଇ ହେଉଛି ହେଲା। ରୋଷେଇ ହେଉଛି, ରୋଷେଇ ହେଲେ ସମସ୍ତେ ଖାଇବେ ନା, ସେଥିପାଇଁ ଏଠି ରୋଷେଇ ହେଉଛି। ଭାଇ ଯା ଭିତରକୁ ଯାଇକି ଟିକେ ଦେଖେଇବେ। ଆଉ ଚିକେନ୍ ହଣ୍ଡାଟା ବସିଛି, ଭାତ ଅଲରେଡ଼ି ସରିଗଲାଣି ବୋଧେ, ଆଉ ଚିକେନ୍ ବସିଛି। ଆଉ ଏ ମଉସା ନା, ଏ ମଉସା ବହୁତ ଦିନରୁ, କେତେ ଦିନରୁ ଆଙ୍କେ ଆମ କାମ କରନ୍ତି ଆମ ଜମିରେ। ଆଉ ଏବେ ପୁରା ବୟସ ହେଇଗଲାଣି ମଉସା ଜଣଙ୍କର, ବୟସ ହେଇଗଲାଣି, ଖାଲି ରୋଷେଇ ପାଖରେ ଆଙ୍କେ ଅଛନ୍ତି ବୋଧେ। ଆଉ ଭାଇମାନେ ସବୁ ସେପଟେ ଅଛନ୍ତି। ମଉସା କେତେ ବହୁତ ସାହାଯ୍ୟ କରିଛନ୍ତି ଆମ ବିଲ ପାଇଁ। ତ ସବୁ ଏଇ ତ ଏରିଆ ହିଁ ଆଦିବାସୀ ଏରିଆ, ଆଦିବାସୀ ଜମି।
ସବୁ ସେହିପରି ଆଉ ହେଲା। ସାଙ୍ଗମାନେ ଦେଖନ୍ତୁ, ଭାଇ ଆସିଲେ ଚିକେନ୍ ଘାଣ୍ଟିବା ପାଇଁ। ଏ ଯେଉଁ ଦେଖେଇଥିଲି ନା, ଚୁଲି ପଡ଼ିଛି, ଚୁଲିରେ ତ କାଠ ଦେଇକି ତ ଏଇଠି ସବୁ କରନ୍ତି। ଚିକେନ୍ ବସିଛି ସାଙ୍ଗମାନେ, ଚିକେନ୍ ହେବ, ସମସ୍ତେ ଖାଇବେ। ଆଉ ଅମଳ ହେଇସାରିଲା ପରେ ଧାନ ଆଗେ ମଉସା ଜଣକ ସେ କୁକୁଡ଼ାର ଗୋଡ଼ କାଟୁଛନ୍ତି ହେଲା। ଆଉ ସେଇଠି ତ ସେମିତି ଧାନ ଅମଳ ହେଉଛି। ଆଉ ଧାନ ଅମଳ ସରିଗଲା ପରେ ସବୁ ଘରକୁ ଆସିବେ। ଘରର ଭିଉଟା ଆପଣଙ୍କୁ ଦେଖେଇବି। ଆଉ ଘରର କିଛି ତ ରେକର୍ଡ଼ିଂ କରିନି। ଦେଖିଲେ ସାଙ୍ଗମାନେ, ଭାଇ ଧରିକି ଟ୍ରାକ୍ଟରରେ ପଳେଇ ଆସିଲେ ଧାନ। ଆମ ସ୍ୱୟଂ ମା ଲକ୍ଷ୍ମୀ ଆମ ଘରକୁ ପଳେଇ ଆସିଲେ ଧାନ ରୂପରେ ହେଲା। ଗୋଟେ ଗାଡ଼ି ଅଲରେଡ଼ି ଭାଇ ଆଣିସାରିଥିଲେ। ଏଇଠି ତ ଆମର ଦାଣ୍ଡର ଷ୍ଟଲ୍ ରୁମ୍ରେ ସବୁ ଧାନ ରଖାଯାଇଛି। ଗୋଟେ ଟ୍ରାକ୍ଟର ଆଗରୁ ପଳେଇ ଆସିଥିଲା, ଏବେ ଆଉ ଗୋଟେ ଟ୍ରାକ୍ଟର ଧରିକି ଆସିଲେ। ମୁଁ ଆଗଟା ଆଉ ଦେଖିନି ସାଙ୍ଗମାନେ। ଏହିପରି ସବୁ ଲେବର ମାନେ ତ ଭାଇମାନେ ଆସିଛନ୍ତି, ସବୁ ହୁଣୁଛନ୍ତି ଧାନ। ବାବୁ ଜଣଙ୍କ ପାଇଁ ପାଣି ଆଣିଦେଲା। ଆଉ ଏହିପରି ସାଙ୍ଗମାନେ, ଆଜିର ତ କିଛି ଭିଡ଼ିଓ ରେକର୍ଡ଼ିଂ କରିନି, ଘରର ଖାଇବା ରୋଷେଇ କିଛି ଦେଖେଇନି। ଆଜିର ଏହିପରି ବ୍ଲଗ୍ରେ ହିଁ ଦେଇଛି ସାଙ୍ଗମାନେ। ଆପଣମାନଙ୍କ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଭାବୁଛି, ଆଶା କରୁଛି। ଗୋଟେ ଛୋଟ ସା ପ୍ୟାରା କମେଣ୍ଟ ଦେବେ କିପରି ଲାଗିଲା। ଭଲ ଲାଗିଥିଲେ like, share and comment sure ଦେବେ ସାଙ୍ଗମାନେ। ଆଉ ଭଲ ପାଇବା ଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ନିଶ୍ଚୟ ଗୋଟେ ଭଲ ପାଇବା ଦେବେ ସାଙ୍ଗମାନେ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଏତିକି ରଖୁଛି। ଆଉ ଟେକ୍ କେୟାର ସାଙ୍ଗମାନେ, ବାଏ ବାଏ।